ଯାଜପୁର ବ୍ଲକ ରୁଢ଼ିଆ ସ୍ଥିତ ଜଳସେଚନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସରୋଜକାନ୍ତ ମିଶ୍ର, ଅଧୀକ୍ଷଣ ଯନ୍ତ୍ରୀ ଜାରକା କାମଦେବ ଦାସ, ଅଧୀକ୍ଷଣ ଯନ୍ତ୍ରୀ ଯାଜପୁର ଶରତଚନ୍ଦ୍ର ଘଡ଼େଇ, ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ରାଧେଶ୍ୟାମ ବେହେରା, ଜିଲ୍ଲା କୃଷି ଅଧିକାରୀ ଉଦୀପ୍ତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଏହି ପାଣି ପଞ୍ଚାୟତ ସମ୍ପର୍କରେ ଆଲୋଚନା କରିଥିଲେ। ପାଣି ପଞ୍ଚାୟତ ମାଧ୍ୟମରେ ଅଣଜଳସେଚିତ ଜମିକୁ ଜଳସେଚିତ କରାଯାଇପାରିବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ ବିଭାଗର ଏସ୍ଡିଓ ଅନ୍ତର୍ଯାମୀ ମହାନ୍ତି, ସହକାରୀ ଯନ୍ତ୍ରୀ ସୁଧାଂଶୁ ଶେଖର ନାୟକ, ସହକାରୀ ଯନ୍ତ୍ରୀ ଚୈତନ୍ୟ ଜେନା ଏବଂ ବିମଳ ବେହେରାଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସ 16 ତାରିଖରୁ 30 ତାରିଖ ଯାଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ପ୍ରତି ଜିଲ୍ଲା ସ୍ତରରେ, ଡିଭିଜନ ସ୍ତରରେ। ଆଜି ଜିଲ୍ଲା ସ୍ତରର ପାଣି ପଞ୍ଚାୟତ ପର୍ବ ପକ୍ଷ ପାଳନ କରାଯାଉଛି। ଏଠି ଆମର ଜିଲ୍ଲାର ଚାଷୀମାନେ, ତା ଛଡ଼ା ଏ ସର୍କଲର ଚାଷୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ଚାଷୀ ଆସିଛନ୍ତି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷ ପାଣିର ସଦୁପଯୋଗ ଏବଂ ସହଭାଗିତାରେ କିପରି ପାଣି ଦିଆଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତେ କିପରି ଜାଣିପାରିବେ, ତାରି ପାଇଁ ଆମର ଆଲୋଚନା। ଚାଷୀମାନେ କିପରି ଜାଣିପାରିବେ।
ଆମ ସମସ୍ତଙ୍କର କୃଷି ହିଁ ଆମର ଜୀବନ। ତ ଆମର କୃଷିକୁ କେମିତି ଆମେ ସହଜ ସୁନ୍ଦର ଭାବରେ ପାଣି କେମିତି ଆମେ ଉପଯୋଗ କରିପାରିବା, ସେଥିପାଇଁ ଆମର ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ପାଣି ପଞ୍ଚାୟତ ଯେଉଁ ପକ୍ଷ ପାଳନ ଆମେ ସେ କାର୍ଯ୍ୟକ୍ରମ ଆମର ଚାଲିଥିଲା। ଆଜି ଆମର ଜିଲ୍ଲାସ୍ତରୀୟ ଆମର ଏଠି ପାଳନ କରାଯାଉଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।